ରାଜ୍ୟରେ ଚାଲିବ ଉଡ଼ନ୍ତା ଟ୍ୟାକ୍ସି। ଉଡ଼ନ୍ତା ଟ୍ୟାକ୍ସିରେ ବସିବେ ଓଡ଼ିଶାବାସୀ। ୩୦୦ କୋଟି ଟଙ୍କା ନିବେଶ କରିବ ବି ଫ୍ଲାଇଟ୍। ୨୦୨୪ ସୁଦ୍ଧା ରାଜ୍ୟରେ ଉପଲବ୍ଧ ହେବ ସେବା। ସ୍ଥଳପଥ ଯାତାୟାତରେ ସୁବିଧାଜନକ ଯାନ ଅଟୋ କିମ୍ବା ଟ୍ୟାକ୍ସି। ଆକାଶପଥ ପାଇଁ ବ୍ୟବହୃତ ହୁଏ ଉଡ଼ାଜାହାଜ। ରାଜ୍ୟର ଅଧିକାଂଶ ସ୍ଥାନରେ ଟ୍ୟାକ୍ସି ସୁବିଧା ମଧ୍ୟ ଉପଲବ୍ଧ। କିନ୍ତୁ ଆକାଶପଥ ପରିବହନ ବ୍ୟବସ୍ଥାରେ ଟ୍ୟାକ୍ସି ଚଳାଚଳର ସୁବିଧା ଉପଲବ୍ଧ ହେବା କଥା ଆପଣ କେବେ ଶୁଣିଛନ୍ତି କି? ବର୍ତ୍ତମାନ କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଉଡ଼ନ୍ତା ଟ୍ୟାକ୍ସିର ସୁବିଧା ଆଣିଛନ୍ତି ରାଜ୍ୟ ସରକାର। ଏଥର ଉଡ଼ନ୍ତା ଟ୍ୟାକ୍ସିରେ ଯାତାୟାତ କରିବେ ଓଡ଼ିଶାବାସୀ। ଆହୁରି ସହଜ ଓ ସୁବିଧା ହେବ ଯାତାୟାତ ବ୍ୟବସ୍ଥା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ୟୁକେ ସ୍ଥିତ ଏସ୍ରାମ୍ and Emras Technologies and Resources Limited Group ସହଭାଗିତାରେ ବେଙ୍ଗାଲୁରୁ ଭିତ୍ତିକ ବମ୍ବଲବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ଆରମ୍ଭ କରିବ ଏହି ଡ୍ରୋନ୍ ଟ୍ୟାକ୍ସି ସେବା। ଏ କ୍ଷେତ୍ରରେ କମ୍ପାନୀ ନିବେଶ କରିବ ୩୦୦ କୋଟି ଟଙ୍କା। ବିଦ୍ୟୁତ୍ ଚାଳିତ ସିଙ୍ଗଲ ସିଟର ବିଶିଷ୍ଟ ଏହି ଡ୍ରୋନ୍ ଟ୍ୟାକ୍ସି ସହରାଞ୍ଚଳ ଆକାଶପଥ ପରିବହନ କ୍ଷେତ୍ରରେ ବେଶ୍ ଉପଯୋଗୀ ହେବ। ଏୟାର ଆମ୍ବୁଲାନ୍ସ, ଚିତ୍ତ ବିନୋଦନ କ୍ରିୟାକଳାପ ଓ ଭାରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ସହାୟକ ହେବ ଏହି ଉଡ଼ନ୍ତା ଟ୍ୟାକ୍ସି। ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ସରକାରଙ୍କ ପାଖରେ କରାଯିବ ଦାଖଲ। ଏସ୍ରାମ୍ ଆଣ୍ଡ ଏମ୍ରାଜ ଗ୍ରୁପ୍ର ଉପାଧ୍ୟକ୍ଷ ଓ ଡକ୍ଟର ଗୁରୁଜୀ କୁମାରନ ସ୍ୱାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଡ୍ରୋନ୍ ଟ୍ୟାକ୍ସି ସେବାରେ ନିୟୋଜିତ ହେଉଥିବା ଏହି ଡ୍ରୋନ୍ର ଓଜନ ୩୦୦ କେଜି। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି ୧୦୦ କିଲୋମିଟର। ଉଡ଼ନ୍ତା ସମୟସୀମା ୨୦ ମିନିଟ୍ ଯାଏଁ ରହିଥିବା ବେଳେ ଏହା ୨୦ କିଲୋମିଟର ଯାଏଁ ଉଡ଼ିପାରିବ। ଏଥିରେ ସ୍ୱୟଂଚାଳିତ ପାରାଚ୍ୟୁଟ୍ ମଧ୍ୟ ରହିଛି। ଆସନ୍ତା ମାସ ସୁଦ୍ଧା ଶେଷ ହେବ ଏହାର ଡିଜାଇନ୍ କାମ। ୨୦୨୩ ସୁଦ୍ଧା ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇଗଲେ ୨୦୨୪ରେ କମ୍ପାନୀ ଏହାକୁ ବିଶ୍ୱ ବଜାର ପାଇଁ ପ୍ରସ୍ତୁତ କରି ରାଜ୍ୟରେ ଆରମ୍ଭ କରିବ ଏହି ସେବା। Bureau report, Prameya News7.com।